ନାଁ କହିବେ, କୋଉଠୁ ଆସିଛନ୍ତି?
ସୁନାମଣି ସାହୁ, କିଶୋରନଗର, କଟକ।
ସୁନାମଣି ସାହୁ, କିଶୋରନଗର, କଟକ। ଟିକେ ବୁଲି ଯାଆନ୍ତୁ। ହଁ, ଆଚ୍ଛା, ହଉ, ବଢ଼ିଆ। ଟିକେ ସିଧା। ହଁ, ଏଇପଟେ ସମସ୍ତେ ଅଛନ୍ତି, ଏପଟେ ସିନା ଏକୁଟିଆ ଖାଲି ହଜବେଣ୍ଡ ଅଛନ୍ତି, ଏଠି ସବୁ ପରିବାର ମାନେ ଏଇ ଆଗରେ ଅଛନ୍ତି ଆପଣଙ୍କୁ ଦେଖୁଥିବା ଲୋକ। ଏବେ
2 ଦିନ ହେଲା ବାହାରୁଛୁ, ଆସିପାରୁନଥିଲୁ, ଯେଉଁ ଅଟୋ ଷ୍ଟ୍ରାଇକ୍ ହେଇଥିଲା। ଆଜି ଭୋରୁ ଉଠିକି ବସିଲି, କାଳିଆକୁ ଡାକିଲି, କାହିଁ ଏମିତି କପଟ କରୁଛୁ, ଟିକେ ଦର୍ଶନ ଦେ। ଆମ ସାଙ୍ଗରେ ମୋ ଭଉଣୀ, ମୋ ଭାଉଜ ଆସିଛନ୍ତି। ସେଇଠୁ ଭାବୁଥାଏ, ସେଇଠୁ ଉଠିଲି, ଉଠିକି ଦେଖିଲି ମୋ ଭାଇ ଉଠିକି କହୁଛନ୍ତି ଆଜି ଯାଅ ଭାରି, ଅଟୋ ଖୋଲିଗଲାଣି, ମାନେ ଉଠିଗଲାଣି ଷ୍ଟ୍ରାଇକ୍, ହଉ ଯିବୁ ଭାରି। ଆଉ ତାର ତ ଡୋରି ଲାଗିଲା, ଆସିଲୁ ଆଉ ତାଙ୍କ ମାଧ୍ୟମରେ।
ଅଟୋ ଖୋଲିଲା ଆପଣ ଆସିଲେ ନା ଆପଣ ଆସିଲେ ଅଟୋ ଖୋଲିଲା?
ନାଇଁ, ଅଟୋ ମାନେ ତାଙ୍କ ଯୋଉ ଇଏଟା ଖୋଲିଲା, ଯୋଉ ଷ୍ଟ୍ରାଇକ୍ଟା।
ନାଇଁ, ସେ ଆପଣ ଆସିଲେ ବୋଲି ଖୋଲିଲା, ଆଗରୁ ଯଦି ଆସିଥାନ୍ତେ ଖୋଲି ଯାଇଥାନ୍ତେ।
ତା ଇଚ୍ଛା ନଥିଲେ କିଛି ହେଇପାରିବନି। ଆମେ ସେଇ ତାଙ୍କ ସାଙ୍ଗରେ ବି ଆମେ 8 ବର୍ଷ ହେଲା ଆଉଛୁ ଫୁଲ ତୁଳସୀ ନେଇକି ଆଜ୍ଞା।
କ'ଣ କାରଣ କ'ଣ? ସାର୍ ତ କହିଲେ ସେ ଆମର ଗୋଟେ ବଢ଼ିଆ, ଆପଣ କୁହନ୍ତୁ।
ମାନେ ଠିକ୍ ହେଇଯାଏ, ମାସକୁ ଥରେ ତ ଆସୁ। ଯେତେବେଳେ ଗାଡ଼ି ଠିକ୍ ହେଇଯାଏ, ସେ ଆମର ଜଣେ ଯିଏ ଅଛନ୍ତି ପୂଜ୍ୟ କହନ୍ତି ଆମେ ଏଇ ତାରିଖରେ ଯିବା, ମାନେ ମନରେ ଉତ୍ସାହ ଆସେ, ପ୍ରଭୁଙ୍କୁ ଦର୍ଶନ ମିଳିବ, ମାସକୁ ଥରେ ବଡ଼ ସିଂହାର ଦେଖିବୁ, କି ଭାଗ୍ୟ। ମାନେ ସକାଳୁ ଗାଧେଇ ପାଧେଇ ଅଳତା ଲଗେଇ ପୁରା ନୂଆ ବସ୍ତ୍ର ପିନ୍ଧିବୁ ସେଦିନ ସମସ୍ତେ, 4-5 ଜଣ ସ୍ତ୍ରୀ ଲୋକ, 4-5 ଜଣ ପୁରୁଷ ଲୋକ, ଭଗବାନଙ୍କୁ ଇଏ କରିକି ଆସୁ। ଆଉ ପ୍ରଭୁ ସବୁ ଦେଇଛନ୍ତି ମୋତେ, ସବୁ ଭଲ। ଏମିତି ଜୀବନ ସାରା ମୋ ଉପରେ ଭରସା ତାଙ୍କ ଉପରେ ଅଛି, ବିଶ୍ୱାସ ବି ଅଛି, ଜୀବନ ସାରା ଭଲରେ ରହିବୁ, ଏତିକି ମୋର ଦରକାର, ଆଉ କିଛି ଦରକାର ନାହିଁ।
ମା, ପ୍ରଭୁ ସବୁ ଦେଇଛନ୍ତି କହିଲା ବେଳକୁ ଆପଣଙ୍କର ଆଖି ଜକେଇ ଆସୁଛି। କ'ଣ ଏମିତି ଦେଇଛନ୍ତି ସବୁଠାରୁ ଭଲ ଜିନିଷ ଯୋଉଟା ଆପଣ ଭୁଲି ପାରିବେନି?
ମାନେ ତାଙ୍କର ଆଶୀର୍ବାଦ ରଖିଛନ୍ତି, ଆଉ ସେତିକି ତ ବଡ଼ ଜିନିଷ, ଆଉ କ'ଣ।
ଆଖିରୁ ଲୁହ ଆସି ଯାଉଥିଲା, ଏଇଠି ସାରିଦେଲେ କଥା, ମୋତେ କାହିଁ ଠିକ୍ ଲାଗିଲା। ଆଶୀର୍ବାଦ ସମସ୍ତଙ୍କୁ ଏଠି ଯିଏ ଅଛନ୍ତି, ଆପଣ କାହାକୁ ପଚାରିବେ ସମସ୍ତେ କହିବେ ନାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ଆପଣଙ୍କ ଆଶୀର୍ବାଦ। କିନ୍ତୁ ଆପଣଙ୍କ ଭାବଟା ଏମିତି ଅଛି, ଆପଣ କହିଲା ବେଳକୁ ସବୁ ଦେଇଛନ୍ତି କହିଲା ବେଳକୁ ଆପଣଙ୍କ ଆଖି ଜକେଇ ଆସୁଛି। ନିଶ୍ଚିତ ଏମିତି କ'ଣ ଗୋଟେ ପାଇଛନ୍ତି ଯାହା ଭୁଲି ହେବନି ଟିକେ।
ତାଙ୍କ ଆଶୀର୍ବାଦ ଅଛି, ମୁଁ ଆଉ କିଛି ବଡ଼ ଆକାରରେ କହିପାରିବିନି। ତାଙ୍କ ଆଶୀର୍ବାଦ ଅଛି, ଏମିତି ଜୀବନ ସାରା ରହିଥିବ, ଏତିକି ମୋର ଦରକାର, ଆଉ କିଛି ମୋର ଦରକାର ନାହିଁ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ସେ ଆଶୀର୍ବାଦ ଭାବ ବି ପ୍ରକାଶ କରିବି ହୁଏନି, ତଥାପି ଆପଣ ମହାପ୍ରଭୁଙ୍କୁ ଏମିତି ଡାକନ୍ତି?
ଉଠିଲେ କାଳିଆ, ବସିଲେ କାଳିଆ, ଶୋଇଲେ କାଳିଆ, ଅଧରାତିରେ ନିଦ ଭାଙ୍ଗିଯିବ କାଳିଆ।
ଡାକ ଶୁଣେ?
ଶୁଣିନି ଆଉ ହେଇଛି କେମିତି?
କ'ଣ କେମିତି ଶୁଣେ ତ ସେଇ ଗୋଟିଏ ଟିକେ କପଟ ରଖିଦେଉଛ, ଆଉ ସେଇଠି ଟିକେ କପଟ ରଖିଦେଉଛ, ଶୁଣେ ବୋଲି କହୁଛ, କିନ୍ତୁ ଆମେ ଜାଣିପାରୁନୁ କ'ଣ କେମିତି ଶୁଣନ୍ତି, ଟିକେ କହିଲେ ଆମେ ଜାଣି ଆମେ ବି ଡାକିବୁ।
ନାଇଁ, ଡାକିଲେ ପାଇବେ।
ଆପଣ କେବେ ଡାକିଛନ୍ତି, ପାଇଛନ୍ତି, କଥା ହେଇଛନ୍ତି କ'ଣ ଟିକେ?
ଯୋଗୁ ତ ପାଇଛି, ଆଉ ତାର ଯୋଗୁ ପାଇଛି, ଆଉ କିଛି ଦରକାର ନାହିଁ। ଜୀବନ ସାରା ଖାଲି ସେତିକି ଆଶୀର୍ବାଦ ରଖିଦେବ, ମୁକ୍ତି, ଆଉ କିଛି ନାହିଁ।
ଇଏ ମହାପ୍ରଭୁ ହେଉଛନ୍ତି କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି କେବଳ ମୂରତି, ଆମର ଭକ୍ତ ଦୀନକୃଷ୍ଣଙ୍କ ଭାଷାରେ। ତେଣୁ ମା ମଧ୍ୟ ତାଙ୍କ ମନ ଭିତରେ
ଦଉଛି, ଗଣ୍ଡେ ପିନ୍ଧିବାକୁ ଦଉଛି, ପିଲାମାନଙ୍କୁ ଭଲରେ ରଖିଛି, ଆଉ କ'ଣ ଦରକାର? ଆଉ ମୁକ୍ତିର ବାଟ ଦରକାର ଏଥରକ।
ଏଇଠି ମା ଗୋଟେ ବଢ଼ିଆ କଥା କହିଲେ, ଖାଇବାକୁ ଦଉଛନ୍ତି, ରୋଟି, କପଡ଼ା ଆଉ ମକାନ, ଏ ତିନିଟା ଜିନିଷ ଆମ ପାଇଁ ସେ ମହାପ୍ରଭୁ ଦେଇ ଦେଇଛନ୍ତି। ତେଣୁ ଆଉ
ବେଶୀ କିଛି ଆଉ ଆଶା ନାହିଁ, ଯେତିକି ଦେଇଛି ଯଥେଷ୍ଟ। ଏ ଜୀବନ ସାରା ଶାନ୍ତି ଟିକେ ଥାଉ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ଭଗବାନଙ୍କୁ ଡାକନ୍ତୁ, କିଛି ଫଳ ରଖିକି ଡାକନ୍ତୁନି, ଫଳ ହିଁ ଦଲା ବାଲା ହେଲା ସିଏ। ତେଣୁ ଫଳ ରଖିଲେ କପଟ କରିବ, ତେଣୁ ଯାହା ଦଉଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ।